ନାଁଟା
ଜିତେନ୍ଦ୍ର ଭୁତିଆ, ମହାଦେବ ୟୁଥ୍ କ୍ଲବ୍।
କଣ କହିବେ ଭାଇ?
ନା, ଆଉ ଥରେ କ'ଣ କମ୍?
କୁହ।
କ୍ୟାମେରାକୁ ଦେଖ।
ହଁ।
ନା କୁହ।
ଜିତେନ୍ଦ୍ର ଭୁତିଆ, ମହାବୀର ୟୁଥ୍ କ୍ଲବ୍, ଗାଡ଼କଣ। ପୂଜା ଆମର ହେଲାଣି ପୁରୁଣା ପୂଜା। ବଡ଼ ଛୁଆମାନେ କରୁଥିଲେ, ତାପରେ ଆମେ ଛୋଟ ଛୁଆ କଲୁ। 40 ବର୍ଷର ପୂଜା।
କଣ କହିବେ ଭାଇ, ଆପଣ ଆଜି ଗୋଟେ ଯୋଉ ହେଇଥିଲା ବାହାନଗା ଦୁର୍ଘଟଣା ହେଇଥିଲା, ସେଇଟା ଆପଣ ଗୋଟେ ବାଗେଇଛନ୍ତି?
ଆମର ଯେଉଁ ଜୁନ୍ 2 ତାରିଖ ବାହାନଗା ଦୁର୍ଘଟଣା ହେଇଥିଲା ଭାରତ ବର୍ଷ ପାଇଁ, ସିଏ ଗୋଟେ କଲା ରାତି କେତେ ଲୋକ, ନିରୀହ ଲୋକ ଆକ୍ସିଡେଣ୍ଟ ହେଇଗଲେ। ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କଲେ, କେତେ ବି ହସ୍ପିଟାଲରେ ପଡ଼ିଲେ। ସେଇ ଯେଉଁ ସେ ଦୁଃଖ ମନରୁ ଲିଭିବନି।
ଏଇ କ୍ୟାମେରା।
ସେ ଦୁଃଖ ମନରୁ ବି ଲିଭିବନି। ଆମେ ଏଇଟା କନିବାର କାରଣ ଲୋକ ତ ଆମର ଭୁଲିଯିବେ, କିନ୍ତୁ ମନ ପକେଇବା ପାଇଁ ଆମେ କନୁଛୁ। ଏପରିକା ଆକ୍ସିଡେଣ୍ଟ ଆଉ କେବେ ବି ନ ହଉ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପରିଚୟ।
ମିଟୁ।
ଦେଖି ଭାଇ, ଦେଖି ଦେଖି ଦେଖି।
ଆଜ୍ଞା, ମିଟୁ ବେହେରା କହୁଥିଲି, ଗାଡ଼କଣ ମହାବୀର ୟୁଥ୍ କ୍ଲବ୍ରୁ।
କଣ କହିବେ ଆପଣ, ଗୋଟେ ବାହାନଗା ଯୋଉ ଦୁର୍ଘଟଣା ହେଇଥିଲା, ସେଇଟା ଆପଣ ବନେଇଛନ୍ତି ପେଣ୍ଡାଲରେ?
ଆଜ୍ଞା।
କେତେ ଦିନ ଲାଗିଥିଲା ଆଉ କଣ କେମିତି ଅଛି ସେ ବିଷୟରେ କହିବେ।
ଆମକୁ ଏଇଟା ସପ୍ତାହେ ଲାଗିଲା ସବୁ ଡିଜାଇନ୍ କରିବା ପାଇଁ, ଇଏ କରିବା ପାଇଁ। ଆମର ଯିଏ ବି କରିଥିଲେ, ସିଏ ଆମ ଗାଁ ପାଖର ଲୋକ ଗୋଟେ ଥିଲେ, ସେ ସବୁ ସପୋର୍ଟ ବି କଲେ। ତାପରେ ଆମର ମାହାଲା ଖାଲି ହେଇନି, ସୋରିଷ ବି ହେଇଛି। 15 କିଲୋ ସୋରିଷ ଲାଗିଛି। ଆମର ସବୁ ବର୍ଷ, ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ ବି ହେଉଛି। ଆର ବର୍ଷ ହେଇଥିଲା କଏନ୍ରେ, ତା ବର୍ଷ ଡାଲିରେ, କେଉଁ ବର୍ଷ ଧାନରେ, ଏଇଭଳିଆ ସବୁ ଡିଜାଇନ୍। ପ୍ରତିବର୍ଷ ଆମେ ଲୋକଙ୍କୁ ନୂଆ ଡିଜାଇନ୍ କରାଉଛୁ। ଆଉ ଏଇଟା କରିଛୁ ଆମେ ମାହାନାଗାଟା, ଆମର ଯେଉଁ ଦୁର୍ଘଟ ଘଟଣା ଘଟିଗଲା, ସେଥିପାଇଁ ଆଉ କେବେ ଆଉ ସେଇଭଳିଆ ନ ଘଟୁ, ଆମେ ସେଥିପାଇଁ ଲୋକଙ୍କୁ ଗୋଟେ ବାର୍ତ୍ତା ପହଞ୍ଚଉଛୁ ଯେ ଆମେ ମାହାନାଗା ଆଉ କେବେ ନ ଦେଖିବା।
ପରିଚୟ।
ନାଁଟା?
କବିତା ଭୁତିଆ, ମୁଁ ଗାଡ଼କଣର ଝିଅ ହେବି।
କଣ କହିବେ ଆପଣ, ଗୋଟେ ବାହାନଗା ଯୋଉ ଇନସିଡେଣ୍ଟ ଘଟିଥିଲା, ସେଇଟାକୁ ଆପଣ ଗୋଟେ ଦେଖିଛନ୍ତି ପେଣ୍ଡାଲରେ?
ଆପଣ ତ ଜାଣିଥିବେ, ଜୁନ୍ 2 ତାରିଖ ଦିନ ଯେଉଁ କରମଣ୍ଡଳ ଯେଉଁ ଏକ୍ସପ୍ରେସ୍ ହେଇଥିଲା ବାହାନଗା ଠାରେ ବାଲେଶ୍ୱରର, କେଉଁ ଭଳିଆ ଦୁଃଖଦ ଘଟଣା ହେଇଥିଲା ଆଉ କେଉଁ ଭଳିଆ ସିଚୁଏସନ୍ ହେଇଥିଲା ଆପଣ ତ ଜାଣିଥିବେ। ମାନେ କେତେ ଗରିବ ଲୋକମାନେ ତାଙ୍କ ପ୍ରାଣ ହରାଇଥିଲେ। ସେ ଘଟଣା ଆଜି ଯାଏଁ ବି କାହାର ମନରୁ ଲିଭି ନାହିଁ। ଏମାନେ ଏହାଦ୍ୱାରା ଗୋଟେ ପ୍ରମାଣ କରିବାକୁ, ଆପଣ ତ ଦେଖିଥିବେ, ଭୁବନେଶ୍ୱର ସାରା ସବୁଠି ବୁଲିକି ଦେଖିଥିବେ, ବହୁତ ପ୍ରକାର ମେଢ଼, ବହୁତ ପ୍ରକାର ଡିଜାଇନ୍ ହେଇଥିବ। ବଟ୍ ଏମାନେ ଗୋଟେ ମହାବୀର ୟୁଥ୍ କ୍ଲବ୍ର ଗୋଟେ ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ତ ଫାଷ୍ଟ ସେ ଗୋଟେ ଯାହା ହଉ ଦୁଃଖଦ ଘଟଣାଟା ଯେତେବେଳେ ମନରେ ଲିଭି ପାରୁନି, ସେଇଟା ସମସ୍ତଙ୍କୁ ସଚେତନ କରିଦେଉଛନ୍ତି ଯେ କି ଏମିତି ଟ୍ରେନ୍ ଦୁର୍ଘଟଣା ଯେଉଁ ହେଇଥିଲା, ସଚେତନ ହେବା ଦରକାର। ରେଳମନ୍ତ୍ରୀ ତା ଦ୍ୱାରା ସଚେତନ ହେବା ଦରକାର ଯେ କି କେମିତି ତାଙ୍କର ମାନେ ଘଟଣା ଘଟୁଛି, ରେଳ ପ୍ରତି ସଚେତନ ହେବା ଦରକାର। କେତେ ନିରୀହ ଲୋକଙ୍କର ଜୀବନ ତା ଦେହରେ କ୍ଷୟକ୍ଷତି ହେଲା। ସେ ଗଣେଶଙ୍କ ଦ୍ୱାରା, ଗଣେଶଙ୍କର ପୂଜା କରିବା ଦ୍ୱାରା ଲୋକମାନଙ୍କ ପାଖରେ ଏଇଟା ପହଞ୍ଚେଇ ଦେଲେ ଯେ କି ଏଇ ଯେଉଁ ଦୁର୍ଘଟଣାଟି ହେଇଥିଲା, ଏଇଭଳି ଦୁର୍ଘଟଣା କେବେ ନ ହଉ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ, ଏମିତି ଘଟଣା ଆଗକୁ କେବେ ନ ହଉ। ଏ ତ ମୁଁ ଜାଣିଛି, ବହୁତ କଷ୍ଟ କରିକି କେବେଠୁ ଲାଗିକି ସମସ୍ତେ ମେମ୍ବରମାନେ ତାଙ୍କର ଗୋଟେ ତାଙ୍କର ବୁଦ୍ଧି ଖଟେଇକି ସବୁଠି ଏଇ କ୍ଲବ୍ରେ ମୁଁ ଜାଣିଛି ନୂଆ ନୂଆ ଭେରାଇଟିର ସବୁବେଳେ କିଛି କରନ୍ତି। କେବେ କଏନ୍ରେ ହଉ କି କେବେ କିଛି ମାନେ ନୂଆ ନୂଆ ଲଡ଼ୁରେ ହଉ କି କେବେ ବାହାନଗା କିଛି, ମାନେ ଯେଉଁଟା ସବୁ ଯେତେବେଳେ ଘଟଣା ଘଟୁଛି, ସେଇଟାକୁ ସେ ବେସ୍ କରିକି କିଛି ଗୋଟେ କରୁଛନ୍ତି। ଏଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆଉ ବହୁତ ଭିଡ଼ ବି ମଧ୍ୟ ହେଉଛି, ଲୋକ ଦେଖିବା ପାଇଁ ବହୁତ ଆସୁଛନ୍ତି। ତ ତାଙ୍କୁ ସବୁ ମେମ୍ବରମାନଙ୍କୁ thanks ଜଣେଇବି ଯେ କି ଯାହା ହଉ ଲୋକଙ୍କ ପାଖରେ ଏଇଟା ପହଞ୍ଚେଇ ପାରିଲେ।
ସୋରିଷ ବୋଧେ ନା କଣ? ସୋରିଷ ଦେଇଛନ୍ତି।
ଗଣେଶ ପୂଜା ଆଜ୍ଞା ଯୁବକମାନେ 15-20 ବର୍ଷ ହେବ ଆମ ଗ୍ରାମରେ କରି ଆସୁଛନ୍ତି। ଏମିତି ଭାବରେ କରୁଛନ୍ତି, ଯଦି ଆପଣ ଦେଖିବେ ଜଟଣୀ ପରେ ପରେ ଗାଡ଼କଣ ହେବା କଥା, କିନ୍ତୁ ଆମେ ଭାବୁଛୁ ଯେ ଜଟଣୀ ଠାରୁ ବୋଧେ ଗାଡ଼କଣ। ଆମର 30ଟା ଖଣ୍ଡେ ମୂର୍ତ୍ତି କରିଛନ୍ତି ସବୁ ସାହି, ପ୍ରତ୍ୟେକ ସାହିରେ ମୂର୍ତ୍ତି ହେଇଛି। ସମସ୍ତ ନିଆରା ତ ଆପଣ ଦେଖିଥିବେ, ସେ ଯେଉଁ ହନୁମାନ ମନ୍ଦିର ବାଲା କରିଛନ୍ତି ବେହେରା ସାହି ପିଲା। ତାପରେ ଆମର ମା ମଙ୍ଗଳା ୟୁଥ୍ କ୍ଲବ୍ ଆମର ମଝି ସାହି, ପିଲାମାନେ ଯାହା ହଉ ବହୁତ ସମୟ ଦେଇକି ଅପେକ୍ଷା କରିଥାନ୍ତି ଆଉ ମିଳିମିଶିକି ସମସ୍ତେ 20 ବର୍ଷ ହେବ ପୂଜା କରୁଛନ୍ତି। ଯାହା ହଉ ଯୁବକମାନେ, ଯେମିତି କଥାରେ ଅଛି ବର୍ଷକ 12 ମାସରେ 13 ପର୍ବ, ସେଥିପାଇଁ ନିଆରା ପର୍ବ ହିସାବରେ ଆମ ଗଣେଶ ପୂଜାକୁ ଯୁବକମାନେ ନେଇ ଆସୁଛନ୍ତି, କରି ଆସୁଛନ୍ତି। ଭଗବାନ କରନ୍ତୁ ଯେ ଗଣେଶ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ସେମିତି ତାଙ୍କର ଯେଉଁ ମିଳିତ ଭାବରେ ଯେଉଁ ମିଶିକି ରହୁଛନ୍ତି, ମାନେ ଜାତି ବର୍ଣ୍ଣ ସର୍ବଶେଷରେ ପ୍ରଥମ ତ ଆମେ ମଣିଷ, ସେଇ ମଣିଷମାନେ ସବୁ ମିଶିକି ଯାହା ହଉ ଛୁଆମାନେ ସବୁ ଏଗୁଡ଼ା କରୁଛନ୍ତି, ଭାରି ଭାରି ଖୁସି ଲାଗୁଛି। ଆଉ ଭଗବାନ ଏମିତି ସଦା ସର୍ବଦା ତାଙ୍କ ଉପରେ ସବୁ କୃପା କରନ୍ତୁ, ଇଏ ସଦା ସର୍ବଦା ଏମିତି ଚାଲୁ। ଭୁବନେଶ୍ୱରରେ ଯେମିତି ନାଁ ଗାଡ଼କଣର ସ୍ୱତନ୍ତ୍ର ମାନ୍ୟତା, ସେ ଯେଉଁ ଆମେ ଡିକ୍ଲେୟାର କରୁଛୁ ବା କହୁଛୁ, ସେଇ ମାନ୍ୟତା ସହ ଆମ ଗାଁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଗଣେଶ ପୂଜାର ଗୋଟେ ପାଉ।
Press the subscribe button to stay updated.